ପୁରାତନ ଐତିହାସିକ ଡିଗି ପୋଖରୀ, ଯାହା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ଅବସ୍ଥିତ, ଯେଉଁଠି ପୂର୍ବରୁ ଲେଖି ପକାଇଲେ ଭାସୁଥିଲା ବାସନକୁସନ। ଆଉ ବର୍ତ୍ତମାନ ଏହି ପୋଖରୀ ପାଖରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ମଠ ମଧ୍ୟ ରହିଛି, ଆଉ ଯେଉଁ ମଠରେ ଜଣେ ବାବା ମଧ୍ୟ ରହୁଛନ୍ତି। ସେ ବାବାଙ୍କ କହିବା ଅନୁଯାୟୀ ଏଠାରେ ବାସନ ଭାସୁନାହିଁ, କିନ୍ତୁ ନିଆଁ ପିଣ୍ଡୁଳା ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ବୁଲୁଥିବାର ବାବା ପ୍ରକାଶ କରିଛନ୍ତି। ତେବେ ଏହି ଐତିହାସିକ ସ୍ଥଳୀ ଯାହା କାଳକ୍ରମେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଆସନ୍ତୁ ବୁଲି ଆସିବା ଏହି ଐତିହାସିକ ସ୍ଥଳୀରୁ ଆଉ ଦେଖିବା କିପରି ଏବଂ କେଉଁ ଅବସ୍ଥାରେ ରହିଛି।
ମୁଁ ସୁଦେଶ ପରିଡ଼ା। ଆମେ ଆଜି ସିଧାସଳଖ ଆଜି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ଏ ଐତିହାସିକ ଯେଉଁ ଡିଗି ପୋଖରୀ ଅଛି, ସେ ପୋଖରୀ ପାଖରେ ଥିବା ଏକ ମଠ, ଯେଉଁ ମଠରେ ଏ ଅଞ୍ଚଳରେ ବିଖ୍ୟାତ ମଠ। ଏ ମଠ 100 ବର୍ଷର ପୁରୁଣା ମଠ ପାଖରେ ଆମେ ପହଞ୍ଚିଛୁ, ସେ ବାବାଙ୍କ ପାଖରେ। ଚାଲନ୍ତୁ ଜାଣିବା ସେ ଆଚମ୍ବିତ କରୁଥିବା ସେ ଯେଉଁ ପୋଖରୀ, ଯେଉଁ ପୋଖରୀକୁ ବହୁ ପୁରାତନର ଲୋକମାନେ ଚିଠି ଲେଖିକି ପକେଇଲେ ଯେଉଁ ବାସନ କୁସନ ମିଳୁଥିଲା, ତାର ଗୋଟେ ସତ୍ୟତା ଆଜି ପର୍ଯ୍ୟନ୍ତ ଇତିହାସରେ କେଉଁଠି ନା କେଉଁଠି, କେଉଁ ଇତିହାସର କେଉଁ କୋଣ ଅନୁକୋଣରେ ଆଜି ବି ଲୁଚି ରହିଛି କହିଲେ ଭୁଲ ହେବନି। ଆମେ ସିଧାସଳଖ ପହଞ୍ଚିଥିଲୁ। ସେ ଯେଉଁ ଆଶ୍ଚର୍ଯ୍ୟ ଆଚମ୍ବିତ କରୁଥିବାର ଯେଉଁ ଘଟଣାକୁ ଆପଣମାନଙ୍କୁ ପାଖରେ ପହଞ୍ଚିବା ପାଇଁ ଏକ ପ୍ରୟାସ କରୁଛି ଆମ ଓଡ଼ିଶା ହଲଚଲ ଟିମ୍। ଚାଲନ୍ତୁ ସିଧାସଳଖ ସେ ବାବା ଅଛନ୍ତି ଆମ ପାଖରେ, ଯେଉଁ ବାବା ଏ ମଠର ପ୍ରତିଷ୍ଠାତା ଅଟନ୍ତି ଏବଂ ବାବା ମଧ୍ୟ ନିଜେ ତାଙ୍କର ପୂର୍ବପୁରୁଷମାନେ ଏଇ ଯେଉଁ ବାସନ କୁସନର ଯେଉଁ ଭାସିବା କଥା ବାବାଙ୍କ ପାଖରୁ ଆମେ ଜାଣିବା ଏବଂ ଆପଣମାନେ ସିଧାସଳଖ ଟିକେ ଜାଣନ୍ତୁ, ଜାଣିବେ କିପରି ସେ ଘଟଣା ଥିଲା ଏବଂ ସେ ବାବା ଏଠି ଯେଉଁ ଆଲୌକିକ ଘଟଣା ସବୁ ଘଟିଛି, ଆମେ ସିଧାସଳଖ ବାବାଙ୍କ କତିରୁ ଜାଣିବା। ବନ୍ଦ କର। ଆପଣ କ'ଣ କହିବେ, ସେ ଯେଉଁ ଐତିହାସିକ ପୋଖରୀ ଥିଲା, ସେ ପୋଖରୀ ବିଷୟରେ କ'ଣ କହିବେ?
ବହୁ ପ୍ରାଚୀନ କାଳର କଥା ଯେ ମୋର 75 ବର୍ଷ ହେଲାଣି, ମୁଁ ଯାହା ଦେଖି ଆସୁଛି ବା ଶୁଣି ଆସୁଛି ଯେ ଏଇ ସଂଗଠନ ଯାଇକି ଏଇ ଯୁଦ୍ଧ ଆରମ୍ଭ ହୁଏ, ତା ମାଲିକର ବି ପ୍ରମାଣ ଅଛି। ତେଣୁ ଏଇ ଦିଘି ମଠ ଯେ ଏଇଠି ବିରାଟ ମଠ, 70-80 ଏକର ସମ୍ପତ୍ତିର ମଠ। ତେଣୁକରି ଏ ମଠ ଆଜି ପତିତ ଅବସ୍ଥାରେ ଅଛି। ଏହାର ଉଦ୍ଧାର ପାଇଁ କିଛି କେହି ଚିନ୍ତା କରୁନି, ଗଭର୍ଣ୍ଣମେଣ୍ଟ ଚିନ୍ତା କରୁନି। ଆଜି ମନ୍ତ୍ରିମଣ୍ଡଳ ଯିଏ ଆସୁଛନ୍ତି, ସେମାନେ ଆସୁଛନ୍ତି, ଦେଖି ପଳେଇ ଯାଉଛନ୍ତି। ଏ ପୀଠକୁ, ପୀଠ ଗୁଡ଼ିକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ଆମେ ବଡ଼ ଅସୁବିଧା ଭିତରେ ସାଧୁସନ୍ଥମାନେ 2, 4, 5 ଜଣ ସାଧୁ ଅଛନ୍ତି, ବଡ଼ ଅସୁବିଧା ଭିତରେ ଦିନ କାଟୁଛନ୍ତି। ତେଣୁ ଏଇ କରୋନାରେ ଆମେ ବନ୍ଦ ରଖୁଛୁ। ଆପଣମାନଙ୍କର ମଙ୍ଗଳ ରହୁ, ଏ ଜିନିଷଟାକୁ ଉଦ୍ଧାର କରନ୍ତୁ। ଇଏ ବହୁ ପ୍ରାଚୀନ କାଳରେ ଯେଉଁ ଅନୁଷ୍ଠାନ ବା ବହୁ ଦିନର କଥାକୁ ଉଦ୍ଧାର କରିବା ପାଇଁ ଆମମାନଙ୍କର ଆପତ୍ତି। ଆମମାନେ ସେଇଟା ଉଦ୍ଧାର କଲେ ଏଇ ଯେ 50 ଖଣ୍ଡ ମୌଜା ତାକୁ ଅପେକ୍ଷା କରିଛନ୍ତି, ଅନେକ ରହୁଛନ୍ତି। ଇଏ ବି ଆପଣଙ୍କ ଏଇ ଯେ ଧର୍ମନଗର, ଏ ଧର୍ମନଗର ନୁହେଁ, ଏଇଟା ଧର୍ମନଗର। ଏ ଧର୍ମନଗରରେ ଦିନେ ପ୍ରଜ୍ୱଳିତ ହେବ।
ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।